Hello everyone, welcome to my YouTube channel AR Study. ପିଲାମାନେ, ଆଜି ଆମେ ଦେଖିବା RI 2021ରେ ଓଡ଼ିଆର ଆସିଥିବା ସମସ୍ତ କୋଶ୍ଚିନ୍ର ଆନ୍ସର୍। ଟୋଟାଲ୍ କେତେ ଆସିଥିଲା ପିଲାମାନେ? 50 ମାର୍କର ଆସିଥିଲା, ନେଗେଟିଭ୍ ମାର୍କ ଥିଲା 0.5। 25ଟା କୋଶ୍ଚିନ୍ ଆସିଥିଲା ପିଲାମାନେ, ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ କ୍ୟାରି କରୁଥିଲା। ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ପିଲାମାନେ, ଚାରିଟା ଅପସନ୍ ଅଛି। ଏଇଟା ପ୍ରଶ୍ନ ସୂଚକ ଅଛି, ଏଇ ଦୁଇଟା ହେଉଛି ବିବୃତି ସୂଚକ, ଲାଷ୍ଟକୁ ରହିଛି ବିସ୍ମୟ ସୂଚକ। ତ option number C is correct. Next 77 କ'ଣ ଦେଇଛି ପିଲାମାନେ? ସଠିକ୍ ବାକ୍ୟଟି ବାଛ। ଏରେ କ'ଣ ଦେଇଛି? ମୂଷା ଗଣେଶଙ୍କ ବାହନ ଅଟେ। ବି ଦେଇଛି ପିଲା, ମୂଷା ଗଣେଶଙ୍କ ବାହନ ଅଟେ। ବୁଝିପାରିଲେ? ଏଇଠି ଗଣେଶ ଗଣେଶଙ୍କ ମଧ୍ୟରେ ଫରକ ଅଛି। ଏଇଠି ଗଣେଶ ଅଛି। ମୂଷା ଗଣେଶଙ୍କ ବାହନ, ମୂଷା ଏପରି ଭାବରେ ହେବନି ପିଲାମାନେ, ଅପସନ୍ ସି କ୍ୟାନସଲ୍। ଡିରେ କ'ଣ ଦେଇଛି? ମୂଷା ଗଣେଶଙ୍କ ବାହନ। ତ ଗଣେଶ କେମିତି ହେବ ପିଲାମାନେ? ଗଣେଶ ଏପରି ଭାବରେ ହେବ। ତ option A is correct. Next 78, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି କ'ଣ ହେବ ପିଲାମାନେ? ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ହେବ ଡି। ପିଲାଟି ଏପରି ଏକଜିତିଆ ଯେ ଯାହା କହିବ ତାହା କରିବ। ବୁଝିହେଲା? ନେକ୍ସଟ ଯିବା ପିଲାମାନେ, କ'ଣ? 79 ନମ୍ବର, ଅନ୍ଧର ଲଉଡ଼ି ଶବ୍ଦ ରୂଢ଼ିଟିର ଅର୍ଥ କ'ଣ? ପିଲାମାନେ, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥର ମିନିଂ ହେଉଛି ଅସହାୟର ସହାୟ। ନେକ୍ସଟ ଦେଇଛି ଲୋକବାଣୀ, ଦେଶ କେ ବାଙ୍କ ନଈ କେ ବାଙ୍କ। ଆର ମିନିଂ ହେଉଛି କ'ଣ ପିଲାମାନେ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ବୁଝିହେଲା? ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ ପିଲାମାନେ? ଏବେ ଟିକେ ଆଗରୁ ଦେଖିଲେ ପିଲାମାନେ, ଏକଜିଦିଆ ମାନେ କ'ଣ? ନଛୋଡ଼ ବନ୍ଧା। କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ବିପଦ ନ ଆସୁଣୁ ଛାନିଆ ହେବା। କ'ଣ ହେବ ପିଲାମାନେ? Option number C is correct. 82 number କ'ଣ ଅଛି ପିଲାମାନେ? Times waits for none. Are meaning କ'ଣ ହେବ ପିଲାମାନେ? ସମୟ କାହାକୁ ଅପେକ୍ଷା କରେ ନାହିଁ। ନେକ୍ସଟ ଦେଇଛି ଓଡ଼ିଆ ଟୁ ଇଂରାଜୀ ଟ୍ରାନ୍ସଲେସନ୍। ଆଜିର ବୈଠକକୁ ବାତିଲ କରାଗଲା। ପିଲାମାନେ, ବାତିଲର ମିନିଂ କ'ଣ ଫାଷ୍ଟ ଦେଖିଦେବା। ବାତିଲ ମାନେ କ'ଣ? ପୋଷ୍ଟପଣ୍ଡେଡ଼ ନା କ୍ୟାନସେଲଡ? ଏଇଥିରେ ଯଦି ଦେଖିଦେବା, ଆମକୁ ଆନ୍ସର ଇଜିଲି ମିଳିଯିବ। ତ 83 କ'ଣ ହେବ ପିଲାମାନେ? ବାତିଲ ମାନେ କ'ଣ? କ୍ୟାନସେଲଡ, ପୋଷ୍ଟପଣ୍ଡେଡ଼ ନାହିଁ। ଏଇଟା ହେଇଗଲା କ୍ୟାନସଲ୍। ନେକ୍ସଟ ଆମେ ଯିବା ବି, ସି, ଡି ଭିତରୁ ଦେଖିବା କ'ଣ ହେଉଛି। ଆଜିର ବୈଠକ। ଦେଖ ପିଲାମାନେ, ଏଠିରେ ଟୁଡେ ଅଛି, ଏଠିରେ ଟୁଡେ ଅଛି, ଏଠିରେ ଟୁଡେ ଅଛି। ଫାର୍ଷ୍ଟରେ ଟୁଡେ ରହିବ କି? ଫାର୍ଷ୍ଟରେ କ'ଣ ରହିବ ପିଲାମାନେ? ସବଜେକ୍ଟ ରହିବ। ତ the meeting was cancelled today. ଦେଖନ୍ତୁ, first subject, helping verb, next ଆମର ଭର୍ବ, ତାପରେ ଲାଷ୍ଟକୁ ବାକି ଯାହା ରହିଲା। ତ ଅପସନ୍ ନମ୍ବର କ'ଣ ହେବ ପିଲାମାନେ? 83ର ହେବ ସି। ବୁଝିହେଲା? ନେକ୍ସଟ ଆମେ ଯିବା 84। ଦେଖନ୍ତୁ, 84 କ'ଣ ରହିଛି ପିଲାମାନେ? ଶୁଦ୍ଧ ବାକ୍ୟଟି ବାଛ। ସବୁ ଛାତ୍ର ସବୁ ବହି। ବୁଝିପାରିଲେ? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ନେକ୍ସଟ କହିଛି ସବୁ ଛାତ୍ରମାନେ ହେବ କି ପିଲାମାନେ? ଏଇ ସବୁ ହେବ, ନହେଲେ ଛାତ୍ରମାନେ ହେବ। ସବୁ ଛାତ୍ରମାନେ ହେବ ନାହିଁ। ସବୁ ଛାତ୍ର ସବୁ ବହି ଗୁଡ଼ିକ, ସବୁ ହେବ, ନହେଲେ ବହି ଗୁଡ଼ିକ ହେବ, ବୋଥ୍ ଲାଗିବନି। ସବୁ ଛାତ୍ରମାନେ ସେମ୍ ରିପିଟ୍ ହେଇଛି। ତ option number A is correct. 85 କ'ଣ ଅଛି ପିଲାମାନେ? ଶୁଦ୍ଧ ବାକ୍ୟଟିକୁ ବାଛ। କ'ଣ ଦେଇଛି ପିଲାମାନେ? ନିର୍ଧନୀ ନିରୋଗୀ। ବୁଝିହେଲା ନା? ନିର୍ଧନୀ ନିରୋଗୀ। ସବୁ ଜାଗାରେ ଯଦି ଦେଖିଦେବ, ନିର୍ଧନୀ ଆଉ ନିରୋଗୀ ଭିତରୁ ଯଦି ଆମେ ବାଛିଦେବା, ତାହେଲେ ଆମକୁ ଆନ୍ସର୍ ମିଳିଯିବ। ବୁଝିହେଲା ପିଲାମାନେ? ତ ଦେଖନ୍ତୁ, କଡ଼ା ହେବ, ନିରୋଗ ହେବ ନା ନିରୋଗୀ ହେବ ପିଲାମାନେ? ନିରୋଗ ହେବ। ତ ନିରୋଗ ଆମର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ବିରେ ଅଛି ପିଲାମାନେ। ବୁଝିପାରିଲେ? ତ ଏବେ ଦେଖିବା ନିର୍ଧନ ହେବ ନା ନିର୍ଧନୀ ହେବ। ଯେମିତି ନିରୋଗ ହେଲା, ସେମିତି ନିର୍ଧନ ହେବ। ତ କେଉଁ ଅପସନ୍ଟା ହେବ ପିଲାମାନେ? Option number C is correct. ବୁଝିହେଲା ପିଲାମାନେ? ତ option number C is correct. Next ଯିବା ପିଲାମାନେ, 86 ନମ୍ବର କ'ଣ ରହିଛି? ମହୁଲ ମଞ୍ଜି ପେଷେଇବା ପାଇଁ ମିଲବାଲା କାହିଁକି କମ୍ ପଇସା ମାଗନ୍ତି? ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି, ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷକୁ ବାହାର ରାଜ୍ୟକୁ ବିକ୍ରି କରାଥାନ୍ତି ଏମାନେ। ଏମାନେ ମାନେ ମିଲବାଲା। ତ ଅପସନ୍ ନମ୍ବର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେବ। ପେଷେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକ୍ରି କରି ମିଲବାଲା କିଛି ପଇସା ପାଉଥିବାରୁ ସେ କମ୍ ପଇସା ମାଗେ।
ନେକ୍ସଟ ଅଛି ପିଲାମାନେ 87, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି କରାଯାଏ? ପିଲାମାନେ ଦେଖନ୍ତୁ, ଏଠି ଅଛି ଗୋଟେ ଦେଇଛି ଲିଟର ପିଛା 12ରୁ 15 ଟଙ୍କା। ଏଠି କହିଛି ପିଲାମାନେ, କିଲୋ ପ୍ରତି 3 ଟଙ୍କାରେ ମହୁଲ ମଞ୍ଜି ସଂଗ୍ରହ କରି ପେଶି ତେଲ ବାହାର କରାଯାଏ। ପିଲାମାନେ, ମୁଁ ଆନ୍ସର୍ ଦେଉଛି ବି, 3ରୁ 4 ଟଙ୍କା। ଆପଣମାନଙ୍କର ଆନ୍ସର୍ କ'ଣ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଯିବା ପିଲାମାନେ, 88 ନମ୍ବର କ'ଣ ରହିଲା? ମହୁଲ ମଞ୍ଜିର ଉପକାରିତା କ'ଣ? ମହୁଲ ମଞ୍ଜିରେ କ'ଣ ହେଇଥାଏ ପିଲାମାନେ? ଏହା ଶସ୍ତା ଓ ଶରୀର ପାଇଁ ଉପକାରିତା, ତେଲ ବାହାରେ, ଠିକ୍। ଏଥିରୁ ସାବୁନ ତିଆରି କରାଯାଏ। ନେକ୍ସଟ, ଏଥିରୁ ମାଛ ପାଇଁ ଖାଦ୍ୟ ତିଆରି କରାଯାଏ। ତ ଅପସନ୍ କ'ଣ ହେବ ପିଲାମାନେ? Option number D. 89 କ'ଣ ରହିଛି? ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରି ଆସୁଛନ୍ତି? ଦେଖନ୍ତୁ ପିଲାମାନେ, କ'ଣ ଦେଇଛି? କେବେଠାରୁ ଟୋଲ ତେଲ କରି ଆସୁଛନ୍ତି ନା, ସେମାନେ ଦଶବ୍ଦୀ ଦଶବ୍ଦୀ ଧରିକି ଏଇ ପରମ୍ପରା ରହିଛି। ତ ଅପସନ୍ରେ କ'ଣ ଅଛି ପିଲାମାନେ ଦେଖନ୍ତୁ, ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ହେବ ସି। ନେକ୍ସଟ ଯିବା 90 ନମ୍ବର। 90ରେ କହିଛି, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଆଦିବାସୀମାନେ ବର୍ଷସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। ମୁଁ ପିଲାମାନେ ସି ମାରୁଛି, ଆପଣମାନଙ୍କର ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଯିବା ପିଲାମାନେ, 90 ନମ୍ବର କ'ଣ ଅଛି ଦେଖନ୍ତୁ। ଜିଜ୍ଞାସା। ଜିଜ୍ଞାସାର ମିନିଂ କ'ଣ ପିଲାମାନେ? ଜିଜ୍ଞାସା ମାନେ ଜାଣିବାର ଇଚ୍ଛା। ଅସମାହିତ। ଅସମାହିତ ମାନେ କ'ଣ ପିଲାମାନେ? ଅସମାହିତ ମାନେ ଯାହାର କିଛି ସମାଧାନ ନାହିଁ, ବୁଝିପାରିଲେ? ନେକ୍ସଟ ଯିବ ଅକ୍ଷମଣୀୟ। ଅକ୍ଷମଣୀୟ ମାନେ କ'ଣ ପିଲାମାନେ? ଅକ୍ଷମଣୀୟ ମାନେ, କ୍ଷମଣୀୟ ମାନେ ଜାଣିଛନ୍ତି କ୍ଷମା, ଅକ୍ଷମଣୀୟ ମାନେ ଯାହାର କ୍ଷମା ନାହିଁ। ନେକ୍ସଟ ଯିବା ପିଲାମାନେ, କ'ଣ ଦେଇଛି? ପ୍ରାସାଦ। ପ୍ରାସାଦ, ପ୍ରସାଦ ଗୋଟେ, ପ୍ରାସାଦ ଗୋଟେ। ପ୍ରସାଦ ମାନେ ଯେଉଁ ମନ୍ଦିରର ଭୋଗ, ଠାକୁରଙ୍କ ଭୋଗ। ଆଉ ପ୍ରାସାଦ ମାନେ କ'ଣ ହେବ ପିଲାମାନେ? ପ୍ରାସାଦ ମାନେ ହେବ ବଡ଼ କୋଠା ଘର, ବୁଝିହେଲା? ନେକ୍ସଟ ଯିବା ସଙ୍କରଧ। ସଙ୍ଗରୋଧ ମାନେ କ'ଣ ପିଲାମାନେ? ବିନା ସାଙ୍ଗରେ ରହିବା। ନେକ୍ସଟ ଅଛି କ'ଣ ପିଲାମାନେ? ଶୁଦ୍ଧ ବନାନ ଥିବା ଶବ୍ଦ ଗୁଡ଼ିକ ବାଛିବା। ଠିକ୍ ଅଛି। 96 ନମ୍ବର କ'ଣ ଅଛି? ମ୍ରିୟମାଣ ଅପରାହ୍ନ, ମ୍ରିୟମାଣ ଅପରାହ୍ନ, ମ୍ରିୟମାଣ ଅପରାହ୍ନ। ସବୁଥିରେ ମ୍ରିୟମାଣ ଅପରାହ୍ନ ଅଛି। କଡ଼ା ହେବ ପିଲାମାନେ? ବି ହେବ ପିଲାମାନେ। ଅପରାହ୍ନ ଏପରି ଭାବରେ ଲେଖାଯିବ, ଆଉ ମ୍ରିୟମାନ, ଅଣ ହେବ ନାହିଁ। ନେକ୍ସଟ ଯିବା ଗବେଷଣା। ଗବେଷଣା, ଗବେଷଣା କେମିତି ହେବ ପିଲାମାନେ? ଗ, ନେକ୍ସଟ ଗ ବେ ସଣା। କେଉଁ କେଉଁ ଅପସନ୍ରେ ଅଛି ପିଲାମାନେ? ଅପସନ୍ ସି ଡିରେ ଅଛି, ଅପସନ୍ ଏରେ ଅଛି। ଉତ୍କର୍ଷ କଡ଼ା ହେବ ପିଲାମାନେ? ଉତ୍କର୍ଷ ହେବ ସରେ ରେଫ ହେବ, ବୁଝିପାରିଲେ? ତ option number A is correct. 98, ସାଲିସ ବକ୍ସିସ୍ କ'ଣ ହେବ ପିଲାମାନେ? ସାଲିସ ବକ୍ସିସ୍ ହେବ ଅପସନ୍ ନମ୍ବର ଡି। ଲଜ୍ଜା ଶାରୀରିକ କ'ଣ ହେବ ପିଲାମାନେ? ଲଜ୍ଜା, ଏ ଶାରୀରିକ କଟିଗଲା ପିଲାମାନେ, ଏମିତି ହେବ ନାହିଁ, କଟିଗଲା। ଶାରୀରିକ ଗୋଟେ ଦୀର୍ଘଇ, ଗୋଟେ ହ୍ରସ୍ୱଇ। ତ ଏଥିରେ ଅଛି ପିଲାମାନେ, ଏଥିରେ ଅଛି, ଏଇଟା ଦୁଇଟା ଜାଗାର ଦୀର୍ଘଇ କଟିଗଲା। ତ ଲଜ୍ଜା କଡ଼ା ହେବ ମାନେ ଲଜ୍ଜା ହେବ ଏ। ତ option number A is correct. 100 number, ସାହାଯ୍ୟ ସାହସ। ପିଲାମାନେ, ସାହାଯ୍ୟରେ କେବେ ମଧ୍ୟ ରେଫ ଲାଗିବନି। ତ ଅପସନ୍ ନମ୍ବର ଡି ଆଉ ଅପସନ୍ ନମ୍ବର ଇ କ'ଣ ହେଲା ପିଲାମାନେ? କଟିଗଲା, ଅପସନ୍ ନମ୍ବର ବି, ବୁଝିପାରିଲେ? ନେକ୍ସଟ ରହିଲା ସି, ଆଉ ଗୋଟେ ରହିଲା ଏ। ତ କ'ଣ ହେବ ପିଲାମାନେ? ସାହାଯ୍ୟ, ସାହାଯ୍ୟ ହେବ। ଏଠି ଅଛି ସାହାସ, ଏଠି ଅଛି ସାହସ। ତ option number A is correct. ବୁଝିହେଲା ପିଲାମାନେ?